ବର୍ଷା ଭଳି ଅପରାହ୍ନରୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଚାଲିଛି। ଲଗାତାର 2 ଦିନ ହେଲାଣି ଏଭଳି ବର୍ଷା ହେଉଛି। ଦିନରେ ପ୍ରବଳ ଗରମ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ ବର୍ଷା ଆରମ୍ଭ ହୋଇଯାଉଛି। ଆଜି ଦିନ 2ଟା ପରେ ଝଡ଼ ବର୍ଷା ଆରମ୍ଭ ହୋଇଛି। ପାଣି ସୂଚନା ଦେଇଛି ଯେ ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ପରେ ତାହା ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ 3 ଓ 4 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଜି 22 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ଆଜି ଅପରାହ୍ନ 2ଟାରୁ ଆରମ୍ଭ ହୋଇଯାଇଛି ବର୍ଷା। ସାରା ରାଜ୍ୟରେ ବର୍ଷା ଘଡ଼ଘଡ଼ି ଜାରି ରହିଛି ଏବଂ ଲଗାତାର 2 ଦିନ ହେଲାଣି ଏଭଳି ବର୍ଷା ହେଉଛି। ଦିନରେ ପ୍ରବଳ ଗରମ ଅନୁଭୂତ ହେଉଛି, ତା ସହିତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅପରାହ୍ନରେ ବର୍ଷା ଆରମ୍ଭ ହେଉଛି। ଆଜି ମଧ୍ୟ ଦିନ 2ଟା ପରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ରହିବ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ଲଗାତାର ଦେଖୁଛେ ଆମେ 2 ଦିନ ହେଲାଣି ଏଭଳି ବର୍ଷା ହେଉଛି। ଦିନରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ସନ୍ଧ୍ୟା ହେଲେ ବର୍ଷା ହେଉଛି, ଅର୍ଥାତ୍ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଉଛି। ଏବଂ ଚଳିତ ବର୍ଷ ଯଦି ଆମେ କହିବା, ଶତାବ୍ଦୀର ସବୁଠୁ ଅଗଷ୍ଟରେ ଗରମ ଗୁଳୁଗୁଳି ଖରା ଅନୁଭୂତ ହୋଇଛି ଏବଂ ବର୍ଷା ସବୁଠୁ ନିଅଣ୍ଟିଆ ହୋଇଛି। ପ୍ରକୃତରେ ଏହାର କାରଣ କ'ଣ? ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ପ୍ରଥମେ ବର୍ଷା କଥା କହିବା, ଯଦି ଆମେ ଦେଖିଥିଲେ ଯେ ଅଗଷ୍ଟ 18 ତାରିଖରେ କିଛି ମାତ୍ରାରେ ଗୋଟିଏ ଲଘୁଚାପ ଆସିଥିଲା, ତାପରେ 18, 19 କିଛି ବର୍ଷା ରାଜ୍ୟକୁ ପାଇଥିଲା ଏବଂ ବେଶ କିଛି ଦିନ ଅନ୍ତରରେ ପୁଣି ଆମେ ଗତକାଲିଠାରୁ କିଛି କିଛି ବର୍ଷା ବର୍ତ୍ତମାନ ପାଇବାକୁ ଲାଗିছে। ଏବଂ ଆଜିଠାରୁ ପାଣିପାଗ ଯେଉଁଭଳି ଭାବରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଥିଲା, ତାରି ଆଧାରରେ ଯଦି ଆମେ ଦେଖିବା ପାଣିପାଗର ମିଜାଜ ବଦଳିଛି। ଦିନ ସମୟରେ ଯେଉଁ ଗରମ ଗୁଳୁଗୁଳି ଖରା ବା ଉଚ୍ଚ ତାପମାତ୍ରା ଅଣାୟତ୍ତ କରୁଥିଲା ସାରା ଲୋକଙ୍କୁ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଗତକାଲି ମଧ୍ୟ ଆମେ କିଛି ବର୍ଷା ଦେଖିବାକୁ ପାଇଥିଲେ। ଆଜି ମଧ୍ୟ ଅପରାହ୍ନରୁ ପୂର୍ବରୁ ଆମେ ଯଦି କହିବା ପୁଣି ଥରେ ରାଜ୍ୟକୁ ବର୍ଷା ଆସିଛି ବା କିଛି ବର୍ଷା ମିଳିଛି। ତେବେ ପ୍ରଥମ କଥା କହି ରଖେ ଯେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି, ଯାହାର ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି ଏବଂ ଦିନରେ ଯେଉଁଭଳି ମାତ୍ରାରେ ଖରା ଗରମ ହେଉଛି, ଏହି ଜଳୀୟ ବାଷ୍ପ ଯେତେବେଳେ ବାଷ୍ପୀଭୂତ ହୋଇ ଉପରକୁ ଉଠୁଛି, ପ୍ରବଳ ମାତ୍ରାରେ ବାଦଲ ସୃଷ୍ଟି କରିବାରେ ସହାୟକ ହେଉଛି, ଯାହାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେଉଛି। ଏବଂ ଆଜି ମଧ୍ୟ ଯଦି ଆମେ ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି ଯେ ବାଦଲ ଖଣ୍ଡ ଆମେ ଯଦି କହିବା 18 କିଲୋମିଟର ଉପରେ ରହିଛି, ତେଣୁ ପ୍ରବଳ ଘଡ଼ଘଡ଼ି ବିଜୁଳିର ମାତ୍ରା ଅଧିକ ରହିବ ବୋଲି ଯାହା କୁହାଯାଉଛି। ଏବଂ ତାକୁ ଆଧାରରେ ଯଦି ଦେଖିବା ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହି ବର୍ଷା ଆସନ୍ତା 5ରୁ 6 ଦିନ ଏଇଭଳି ଭାବରେ ଲଗାତାର ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ଆକଳନ କରୁଛନ୍ତି। କାରଣ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ମହଜୁଦ ରହିଛି ବା ସକ୍ରିୟ ରହିଛି, ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୃଷ୍ଟି ହେବ ବା 24 ଘଣ୍ଟା ଭିତରେ ଲଘୁଚାପ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ତାର ପ୍ରଭାବରେ 24 କିମ୍ବା 48 ଘଣ୍ଟା ଭିତରେ, ଅର୍ଥାତ୍ 4 ତାରିଖରେ କିମ୍ବା 5 ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ରାଜ୍ୟକୁ କିଛି ଭଲ ବର୍ଷା ଆଣିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି, ଏଇ ଯେଉଁ ବର୍ଷା ବର୍ତ୍ତମାନ ଆମେ ଦେଖୁଛେ, ସେଇ ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ହେବ। ତାରିଖରେ ମଧ୍ୟ ସାରା ରାଜ୍ୟରେ ବର୍ଷା ହେବା ନେଇ ପ୍ରଥମ ପର୍ଯ୍ୟାୟରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 5 ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ କ୍ରମଶଃ ବଢ଼ିବ, କାରଣ ଯେଉଁ ଲଘୁଚାପ କ୍ଷେତ୍ରଟି ଅଛି ତାହା କ୍ରମଶଃ ଆମେ ଯଦି କହିବା ଛତିଶଗଡ଼ ମୁହାଁ ହେବ। 5 କିମ୍ବା ଦେଖିବା 5 ତାରିଖରେ ସୃଷ୍ଟି ହେବା ପରେ କ୍ରମଶଃ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ଏଣୁ ରାଜ୍ୟରେ ବର୍ତ୍ତମାନ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଯେଉଁ କଥା କହୁଥିଲେ ଯେ ଗତ କିଛି ଦିନ ହେବ ଖରା ଗରମ ରହିଥିଲା, ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15% ବର୍ଷା ଦେଖିବାକୁ ମିଳିଥିବା ବେଳେ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବାକି 13ଟି ଜିଲ୍ଲାରେ ଆମେ ଯଦି କହିବା ନିଅଣ୍ଟିଆ ବର୍ଷା ବା ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଲଘୁଚାପ କ୍ଷେତ୍ର ଯଦି କିଛିଟା ବର୍ଷା ଆଣେ, କିଛିଟା ବର୍ଷା ଦିଏ, ନିଶ୍ଚିତ ପକ୍ଷେ ଏଇ ଯେଉଁ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିପାରିବ ବୋଲି ଆଶା କରାଯାଉଛି। ସେପଟେ ଆମେ ଯଦି ଦେଖିବା ବର୍ତ୍ତମାନର ପାଣିପାଗ କଥା ଯଦି ଆକଳନ କରିବା ଯେ ବେଶ କିଛି ଦିନ ଅନ୍ତରରେ ଯେତେବେଳେ ରାଜ୍ୟକୁ ବର୍ଷା ଆସିଛି, ପାଣିପାଗରେ ପରିବର୍ତ୍ତନ ହେବ ବୋଲି 2 ତାରିଖଠୁ କୁହାଯାଇଥିଲା। ଖରା ଗରମ ମଧ୍ୟ କମିବ, କାରଣ ଯେଉଁ କଥା କହୁଥିଲେ ଯେ ଶତାବ୍ଦୀର ସବୁଠାରୁ ଉତ୍ତପ୍ତ ମାସ ଅଗଷ୍ଟ ମାସ ହୋଇଛି, କାରଣ ଅଗଷ୍ଟ ମାସରେ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ
ବିଲକୁଲ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଆମେ ଖରା, ଗରମ, ଗୁଳୁଗୁଳି ଅନୁଭୂତ କରୁଛେ, ତେଣୁ ଆଜିଠାରୁ ଟିକେ ଆଶ୍ୱସ୍ତି ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ଲଘୁଚାପରେ ମଧ୍ୟ ପରିଣତ ହେବ ଏବଂ ଯାହାର ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିବ। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କୁ ଆଶ୍ୱସ୍ତି ଆଣିଦେବ ଏଥରର ବର୍ଷା, କାହିଁକିନା ଚାଷ କାମ ଯେଉଁଭଳି ଭାବରେ ବାଧାପ୍ରାପ୍ତ ହୋଇଥିଲା, ଏଥର ନିଅଣ୍ଟିଆ ବର୍ଷା ରହିଥିଲା, ଚାଷ କାମ ଆଗେଇ ପାରୁନଥିଲା। ତେଣୁ ଚାଷୀମାନଙ୍କୁ ଏଥରର ଲଘୁଚାପ ବର୍ଷା ହୁଏତ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ ବୋଲି ଆମେ ନିରୁପମା କହିପାରିବା। ବିଶେଷ କରି କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, କେଉଁ କେଉଁ ଜିଲ୍ଲାରେ ବର୍ଷା କେତେ ହେବ, କେତେ ପରିମାଣର ବର୍ଷା ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି ଏ ବିଷୟରେ?
କହୁଥିଲେ ଯେ ଆଜିଠାରୁ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ହୋଇଛି, ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। 3 ଓ 4 ସାରା ରାଜ୍ୟ ପାଇଁ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଆମେ ଯଦି ଆଶା କରିବା ଯେ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ କୋଉଠି ନା କୋଉଠି ଆକଳନ କରାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ପୁଣି ଥରେ ଆମେ ଯଦି ଦେଖିବା, ସେଇ ସମାନ ସ୍ଥିତି ଉପୁଜିପାରେ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ଭଳି ସମସ୍ୟା ଉପୁଜିବା ନେଇ ମଧ୍ୟ କୋଉଠି ନା କୋଉଠି ଆଶା କରାଯାଉଛି। କାରଣ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହୋଇଛି, ଘୂର୍ଣ୍ଣିବଳୟ କ୍ରମଶଃ ସକ୍ରିୟ ହେଉଛି, ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ। ନିଶ୍ଚିନ୍ତ ପକ୍ଷେ ରାଜ୍ୟକୁ କିଛି ଭଲ ବର୍ଷା ମିଳିବ। ଏବଂ ବିଶେଷ କରି ଯେଉଁ କଥା କହୁଥିଲେ ଯେ ଚାଷୀ କୂଳ ଗୋଟିଏ ପଟେ ଆମେ ଯଦି କହିପାରିବା, ନିଶ୍ଚିତ ଭାବେ ଏହାଦ୍ୱାରା ଲାଭାନ୍ୱିତ ହେବେ। କାରଣ ଚାଷ କାମ ଯେଉଁଭଳି ଭାବରେ ବନ୍ଦ ହୋଇ ପଡ଼ି ରହିଥିଲା, ମରୁଡ଼ି ସ୍ଥିତି ରାଜ୍ୟରେ ଉଦ୍ବେଗଜନକ ହେବାକୁ ବସିଥିଲା, ଯେଉଁଠି ଜଳସେଚନର ବ୍ୟବସ୍ଥା ଅଛି, ଯଦିଓ ଚାଷ କାମ ହେଉଥିଲା, କିନ୍ତୁ ଅନ୍ୟ ସ୍ଥାନରେ ଚାଷୀମାନେ ନିଶ୍ଚିତ ପକ୍ଷେ ପ୍ରଭାବିତ ହେଉଥିଲେ। ତ ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ।
ବିଲକୁଲ, ଚାଷୀମାନଙ୍କୁ ବହୁ ମାତ୍ରାରେ ଆଶ୍ୱସ୍ତି ଆଣିଦେବ ଏଥରର ଲଘୁଚାପ ବର୍ଷା ଏବଂ ଆସନ୍ତାକାଲିଠାରୁ ଆଶ୍ୱସ୍ତି ମିଳିବ ଏବଂ 3 ଏବଂ 4 2 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ଟ୍ୱିନ୍ ସିଟିରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ରହିବ। ଆଜି ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଏଭଳି ବର୍ଷା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଆଗାମୀ 3-4 ଦିନ ଧରି ଏଭଳି ବର୍ଷା ଲାଗି ରହିବ। ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯାହା ଆଲୋଚନା କରୁଥିଲେ। ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା ହୋଇଛି, ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ହୋଇଛି। ଖରାଦିନେ କାଳବୈଶାଖୀ ବର୍ଷା ଭଳି ଅପରାହ୍ନରୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବେ ବି ଜାରି ରହିଛି। ଲଗାତାର ହେଲାଣି ଏଭଳି ବର୍ଷା ହେଉଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 3 ଏବଂ 4 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହେବ। ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ପରେ ତାହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେବା ପରେ ସାରା ରାଜ୍ୟରେ ଗୋଟେ ଭଲ ପ୍ରଭାବ ମଧ୍ୟ ପଡ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଆଜି 22 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 22 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ନିଅଣ୍ଟିଆ ବର୍ଷା ଭରଣା କରିବ ଏଥରର ଲଘୁଚାପ ବର୍ଷା, କାହିଁକିନା ଗତ କିଛି ଦିନ ଧରି ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ଚାଷ କାମ ଆଗେଇ ପାରୁନଥିଲା, ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଏଥରର ଲଘୁଚାପ ବର୍ଷା ମାନଙ୍କୁ ନିହାତି ଭାବରେ ଆଶ୍ୱସ୍ତି ଆଣିଦେବ। ଅନ୍ୟପଟେ ଯେଉଁ ଘଡ଼ଘଡ଼ି ବିଜୁଳି ବର୍ଷା ଜାରି ରହିଛି, ଇଏ ପାହାଡ଼ିଆ ଅଞ୍ଚଳ ପାଇଁ ମଧ୍ୟ, ପାହାଡ଼ିଆ ଅଞ୍ଚଳରେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ ଏବଂ ପାହାଡ଼ ଧସିବାର ଆଶଙ୍କା ମଧ୍ୟ କରାଯାଉଛି। ଅନ୍ୟପଟେ ଆମେ ଯଦି କହିବା, ଟ୍ୱିନ୍ ସିଟିରେ ମଧ୍ୟ ପ୍ରଭାବ ଆମେ ଦେଖୁଛେ। ଗତକାଲି ସନ୍ଧ୍ୟାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ହୋଇଥିଲା। ଆଜି ମଧ୍ୟ ଅପରାହ୍ନ 2ଟାରୁ ଆରମ୍ଭ ହୋଇଯାଇଛି ବର୍ଷା। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆଶ୍ୱସ୍ତି ଆଣିଦେବ ବର୍ଷା। ଆସନ୍ତାକାଲିଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ ଏବଂ ତାର 48 ଘଣ୍ଟା ପରେ ଲଘୁଚାପ ସୃଷ୍ଟି ହେବ, ଯେଉଁ ଲଘୁଚାପର ପ୍ରଭାବ 22ଟି ଜିଲ୍ଲାରେ ସିଧାସଳଖ ପଡ଼ିବ। 22 ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି ଆଜି ପାଇଁ। 3 ଏବଂ 4 ତାରିଖ ଏହି 2 ଦିନ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ଏବେ ବି ଟ୍ୱିନ୍ ସିଟିରେ ଜାରି ରହିଛି। ଖରାଦିନେ କାଳବୈଶାଖୀ ବର୍ଷା ଭଳି ଅପରାହ୍ନରୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଶତାବ୍ଦୀର ସବୁଠୁ ଉତ୍ତପ୍ତ ମାସ ଅଗଷ୍ଟ ମାସ ଏଥରର ଯାହା ଆକଳନ କରାଯାଇଛି। ତେଣୁ ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ଅଛନ୍ତି। ସତ୍ୟଜିତ, କେମିତି ବର୍ଷାର ପରିମାଣ ରହିଛି? ଅପରାହ୍ନ 2ଟାରୁ ଆମେ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଥିଲା, ଆଜି ମଧ୍ୟ ସେଭଳି ବର୍ଷା, କେମିତି ପ୍ରଭାବ ଦେଖୁଛନ୍ତି?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ବର୍ଷା ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ଯାହାଫଳରେ ଗୋଟେ ୱାଟର ଲଗିଂର ସମସ୍ୟା ବା ପାଣି ଜମିବାର ସମସ୍ୟା ମଧ୍ୟ ଦେଖାଗଲାଣି। ଆମେ ଚିତ୍ର ମଧ୍ୟ ଦେଖେଇବୁ, ଯେହେତୁ ବର୍ତ୍ତମାନ ଆମେ ଅଛୁ ପାୱାର ହାଉସ୍ ଛକରେ, ଯେଉଁଠି ଚିତ୍ର ଦେଖେଇବୁ ଯେ ଆପଣ ଦେଖନ୍ତୁ, ଏଠି ପାଣି ଦେଖି ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ଠିକ୍ ଭାବରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ନାହିଁ ବା ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ, ସେଠି ବର୍ତ୍ତମାନ ପାଣି ଜମିଛି। ଆପଣ ଦେଖିପାରୁଥିବେ ଯେ ପାୱାର ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପାଣି ରହିଛି ଆଉ ଲୋକମାନେ ଏ ପାଣିରେ ହିଁ ଯିବା ଆସିବା କରୁଛନ୍ତି। ଆଉ ଧୀରେ ଧୀରେ ମଧ୍ୟ କହିପାରିବା ଯେ ଯେହେତୁ ବର୍ଷା ଜାରି ରହିଛି, ତେଣୁ ପାଣି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଗୋଟିଏ ପ୍ରତି କଥା ହେଉଛି, ଯେହେତୁ ଯାହା ସୂଚନା ଆସିଛି ପାଣିପାଗ ବିଭାଗରୁ, ଆହୁରି କିଛି ସମୟ ବର୍ଷା ହେବ, 2-3 ଘଣ୍ଟା ବର୍ଷା ହେବ, ତେଣୁକରି କହିପାରିବା ଯେ ଏଇ ବର୍ଷା ଫଳରେ ଆହୁରି ହୁଏତ ୱାଟର ଲଗିଂର ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଇଏ ଯେହେତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି, ମାତ୍ର ଯେଉଁ କଥା ଆପଣ କହିଲେ, ଯଦି ବା କାଲି ମଧ୍ୟ ସନ୍ଧ୍ୟାବେଳେ ବର୍ଷା ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ବର୍ଷା ହେଇଛି ଏବଂ ଯେହେତୁ ବର୍ଷା ମଧ୍ୟ ଆଗାମୀ ସମୟ ପାଇବ ମଧ୍ୟ କୁହାଯାଉଛି, ଆହୁରି 2 ଘଣ୍ଟା ଧରି ବର୍ଷା ହେବ, ତେଣୁକରି ଇଏ ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ପୁରା ପାୱାର ହାଉସ୍ ଛକର ଚିତ୍ର ଦେଖେଇବା ଯେ କିଭଳି ଭାବରେ ବର୍ତ୍ତମାନ ରହିଛି ଚିତ୍ର। ଏବଂ ଏ ଦୂର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଆମେ ତ ପାୱାର ହାଉସ୍ ଛକ ପାଖରେ ରହିଛୁ, କିନ୍ତୁ ପୁରା ଦୂରକୁ ଯଦି ଆମେ ଚିତ୍ର ଦେଖିବା ଯେ ଏ ରାସ୍ତା କିଭଳି ଭାବରେ ବର୍ତ୍ତମାନ ରହିଛି ଆଉ ଏ ପାଣି ଭିତରେ ଗାଡ଼ି ସେମାନେ, କାରଣ ସେମାନେ ଯାଇପାରୁନାହାନ୍ତି, ଏଭଳି ଏତେ ଭାବରେ ପାଣି ହେଇଛି। ଇଏ ହେଉଛି ସହରର ମୁଖ୍ୟ ସ୍ଥାନ ଯେଉଁଠିକି ଏଭଳି ସମସ୍ୟା ଦେଖୁଛନ୍ତି ଏବଂ ଯାହା ମଧ୍ୟ ପାଣିପାଗ ବିଭାଗ ଆକଳନ ଯେ ଆହୁରି କିଛି ସମୟ ବର୍ଷା ହେବ। ବର୍ଷା ମଧ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏଇ ବର୍ଷା ଭିତରେ ଲୋକେ ଯିବା ଆସିବା କରୁଛନ୍ତି, କିନ୍ତୁ ପାଣି ବର୍ତ୍ତମାନ ୱାଟର ଲଗିଂ ଏଭଳି ଦେଖାଯାଉଛି ଏବଂ ପାଣି ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଉଛି, ଯେହେତୁ ଏଠି ନିଷ୍କାସନ ହୋଇପାରୁନି। ଗୋଟିଏ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେ ରାସ୍ତା କିଭଳି ଭାବରେ ବର୍ତ୍ତମାନ ବୁଡ଼ିକି ରହିଛି ଆଉ ଏଇ ପାଣି ଭିତରେ ହିଁ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ଲୋକେ ଯିବା ଆସିବା କରୁଛନ୍ତି, ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ହେଉଛି ପାୱାର ହାଉସ୍ ଛକର। କେବଳ ଏଇଠି କଥା କହିବାନି, ଯଦି ଆମେ ଦେଖିବା ଯେ ବମିଖାଲ ପାଖରେ ମଧ୍ୟ କିଛି ସ୍ଥାନରେ ୱାଟର ଲଗିଂ ମଧ୍ୟ ସମସ୍ୟା ହେଇଛି। ସେଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ବର୍ଷା ଦେଖିଛୁ ଯେ ପୁରୁଣା ରଥ ରୋଡ଼ରେ ମଧ୍ୟ ପାଣି। ଆଜି ଗୋଟିଏ କଥା କହିବା ଯେ ଯେହେତୁ ପ୍ରବଳ ବର୍ଷା ଏବଂ ଯାହା ଆକଳନ କରାଯାଇଛି ଯେ ବର୍ଷା ଆହୁରି କିଛି ସମୟ ଲାଗି ରହିବ, ତେଣୁ ଏଇଭଳି ଭାବରେ ସମସ୍ୟା ଉପୁଜିବ ବୋଲି ମଧ୍ୟ ଆଶଙ୍କା କରାଯାଉଥିଲା। ଏବଂ ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପାଣି ମଧ୍ୟ ସହର ଭିତରେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଚାଲିଛି ଆଉ ନିଷ୍କାସନ ଯେହେତୁ ହେଇପାରୁନି ପାଣି ଗୁଡ଼ିକ ଏବଂ ଯେହେତୁ କିଛି ସମୟ ପୂର୍ବରୁ ଜୋରରେ ବର୍ଷା ହେଉଥିଲା, ଯଦି ବା
ବିଲକୁଲ, ଭୁବନେଶ୍ୱର ପାୱାର ହାଉସ୍ ଛକର ଆମେ ଦୃଶ୍ୟ ଦେଖୁଛେ। ଅସରାଏ ବର୍ଷାରେ କିଭଳି କୃତ୍ରିମ ବନ୍ୟାର ଯୋଉ ଦେଖିବାକୁ ମିଳୁଛି, ପାଣି ଲହଡ଼ି ଭାଙ୍ଗୁଛି ପୁରା ରାସ୍ତାରେ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅସରାଏ ବର୍ଷା ହେଲେ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇପଡ଼େ ଏବଂ ୱାଟର ଇଏ ନୂଆ କଥା ନୁହେଁ। ଯେତେବେଳେ ସାମାନ୍ୟ ବର୍ଷା ହୁଏ, ଆମେ ଦେଖିଛୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ଦେଖିବାକୁ ମିଳେ ଏବଂ ଜଳବନ୍ଦୀ ସମସ୍ୟା ଉପୁଜେ। ପାଣି ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସତ୍ୟଜିତ? କାହିଁକି ନା ଆଗକୁ ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଗକୁ ମଧ୍ୟ ବଡ଼ ବର୍ଷାର ଆଶଙ୍କା ରହିଛି। ତେଣୁ ପାଣି ନିଷ୍କାସନ ପାଇଁ କ'ଣ କିଛି ବ୍ୟବସ୍ଥା କରାଗଲାଣି?
ବିଲକୁଲ ଭାବରେ ଦେଖନ୍ତୁ ବର୍ଷା, ନିଶ୍ଚିତ ଭାବରେ ଦେଖନ୍ତୁ ବର୍ଷା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ପାଣି ଜମିଲାଣି ଏବଂ ଯାହା ଆକଳନ କରାଯାଉଛି ଯେ ଆଗାମୀ ସମୟରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁ ଯାହା ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗାମୀ ବର୍ଷା ରହୁଛି। ନିଶ୍ଚିତ ଭାବରେ କହିପାରିବା, ପୂର୍ବରୁ ମଧ୍ୟ ଯେତେବେଳେ ବର୍ଷା ହେଉଥିଲା ସେ ସମୟରେ ଯେଉଁ ବିଏମ୍ସି ପକ୍ଷରୁ ପାଣି ଗୁଡ଼ିକ ବାହାରକୁ ନିଷ୍କାସନ କରିବା ପାଇଁ ପମ୍ପର ବ୍ୟବସ୍ଥା କରାଯାଇଥିଲା ଏବଂ ପୁରୁଣା ରଥରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ଦୁଇଟି ପମ୍ପର ବ୍ୟବସ୍ଥା କରାଯାଇଛି ଯେଉଁଥିରେ କି ପାଣି ନିଷ୍କାସନ ହେଉଛି। କିନ୍ତୁ ତଥାପି ଇଏ ହେଉଛି ପାୱାର ହାଉସ୍ ଛକ। ଏଠି ପୂର୍ବରୁ ଆମେ ଦେଖିଛେ, ପୂର୍ବରୁ ଯେତେବେଳେ ବର୍ଷା ହେଇଛି ଏଭଳି ୱାଟର ଲଗିଂ ଦୀର୍ଘ ସମୟ ଧରି ରହେ ନାହିଁ, କିନ୍ତୁ ଆଜି ଦେଖିବେ ଆପଣ ଏଠି ମଧ୍ୟ ସମସ୍ୟା ଉପୁଜାଇଛି। ତେଣୁ ଯେତେବେଳେ ନୂଆ ନୂଆ ଗୋଟିଏ ପରେ ଗୋଟିଏ ସ୍ଥାନକୁ ସମସ୍ୟା ଆସୁଛି, ଆର ମୂଳରୁ କିଭଳି ଭାବରେ ନିଷ୍କାସନ କରିହେବ ଏବଂ ଏ ଯେଉଁ ଡ୍ରେନେଜ୍ ଗୁଡ଼ିକରେ ପାଣି ଯାଇପାରିବ ତା ଉପରେ ଧ୍ୟାନ ଦେବାର ଗୋଟେ ପ୍ରକାର ଲୋକଙ୍କ ପକ୍ଷରୁ କୁହାଯାଉଛି। ଯାହା ବି ଯଦି ଆମେ ଦେଖିବା, ଯେହେତୁ ବର୍ଷା ବର୍ତ୍ତମାନ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ବିଏମ୍ସି ମଧ୍ୟ ଏ ଦିଗରେ ପଦକ୍ଷେପ ନେବ ଯେ କିଭଳି ଭାବରେ ବର୍ତ୍ତମାନ ଜଳଗୁଡ଼ିକ ନିଷ୍କାସନ ହୋଇପାରିବ। କାରଣ ମୁଖ୍ୟ ରାସ୍ତାରେ ଯଦି ଏଇଭଳି ପାଣି ଚାଲୁଛି ଆଉ ଆପଣ ତାର ଦେଖିପାରୁଛନ୍ତି ଯେ ବସ୍, କାର୍ ଯେଉଁଗୁଡ଼ିକ ବଡ଼ ଗାଡ଼ି ଗୁଡ଼ିକ ଯାଉଛି।
ସିଏ ମଧ୍ୟ କିଭଳି ପାଣି ଭିତରେ ପଶି ଯାଉଛନ୍ତି। ଆଉ ତେଣୁ ଏଇଠୁ ଅନୁମାନ କରିପାରୁଥିବେ ଯେ ପାଣି ଯେହେତୁ ଅଧିକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ୱାଟର ଲଗିଂର ସମସ୍ୟା ଦେଖାଯାଇଛି, ପାଖାପାଖି ଅଧ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିବା ଯଦି ଏଭଳି ଭାବରେ ପାଣି ବୁଡ଼ିକି ରହିଛି ଏବଂ ରାସ୍ତାର ଦୁଇ ପାର୍ଶ୍ୱ, ଆମେ ଗୋଟିଏ ପାର୍ଶ୍ୱର ଚିତ୍ର ଦେଖାଉଛୁ, ରାସ୍ତାର ଆର ପାର୍ଶ୍ୱରେ ମଧ୍ୟ ପାଣି ଜମିକି ରହିଛି।
ବିଲକୁଲ ରାସ୍ତାର ଦୁଇ ପାର୍ଶ୍ୱ ବୁଡ଼ି ରହିଛି।
ଏବଂ ଯେହେତୁ ବର୍ଷା ଲଗାତାର ଭାବରେ।
କିଭଳି ପାଣି ନିଷ୍କାସନ କରାଯିବ, ଯଥାଶୀଘ୍ର କିଭଳି ପଦକ୍ଷେପ ନିଆଯିବ? ଭାରୀ ବର୍ଷାର ସମ୍ଭାବନା ରହିଛି। 3, 4, 2 ଦିନ ଧରି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ଆଗକୁ ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ଏବଂ ୱାଟର ଲଗିଂ ସମସ୍ୟା ଆମେ ଯଦି କହିବା, ଆମେ ପୂର୍ବରୁ ମଧ୍ୟ ପୁରୁଣା ରଥ ରୋଡର ଦୃଶ୍ୟ ଦେଖେଇଛେ। ଯେତେବେଳେ ସାମାନ୍ୟ ବର୍ଷା ହୁଏ, ସ୍ଥିତି ବେହାଲ ହୋଇପଡ଼େ। ଇସ୍କନ ସମ୍ମୁଖ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସମସ୍ୟା ସୃଷ୍ଟି ହୁଏ। ଆଜି ମଧ୍ୟ ଆମେ ପାୱାର ହାଉସ୍ ଛକର ଦୃଶ୍ୟ ଦେଖୁଛେ, ସମାନ ସ୍ଥିତି ଦେଖିବାକୁ ମିଳିଛି। ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।